ଆଶ୍ରମରେ ପଲଙ୍କ ସେବା ଓ ସ୍ପର୍ଶ ଚିକିତ୍ସା ଚାଲିଥିଲା ଅଭିଯୋଗ। ସରକାରୀ ଜମିରେ ଶ୍ରୀ ବୈକୁଣ୍ଠ ଆଶ୍ରମ ଖୋଲି କଳ୍କୀ ଅବତାର ନାଁରେ ପୁଅ ଅନନ୍ତ ମାଧବକୁ ଭଗବାନ ବେଶରେ ସଜାଇ ପାଦ ତଳେ ତୁଳସୀ ରଖି ପୂଜା କରିବା ଘଟଣାରେ ପଣ୍ଡିତ କାଶୀନାଥ ମିଶ୍ରଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଆଶ୍ରମରେ ପଲଙ୍କ ସେବା ଓ ସ୍ପର୍ଶ ଚିକିତ୍ସା ଚାଲିଥିଲା ବୋଲି ସଙ୍ଗୀନ ଅଭିଯୋଗ ଆସିଛି। ବାବା ରୋଗୀଙ୍କୁ ଛୁଇଁଦେଲେ ହିଁ ରୋଗ ଭଲ ହୋଇଯାଏ ବୋଲି ପ୍ରଚାର କରାଯାଉଥିବାରୁ ବିଶ୍ୱାସରେ ବହୁ ଦୂର ଦୂରାନ୍ତରରୁ ଲୋକ ଆସୁଥିଲେ। ଆଶ୍ରମଠାରୁ 300 ମିଟର ଦୂରରେ ଥିବା 3 ମହଲା କୋଠାରେ ରୋଗୀ ଓ ସେମାନଙ୍କର ସମ୍ପର୍କୀୟମାନେ ରହୁଥିଲେ। ସେଠାରେ ମଧ୍ୟ ହୋଟେଲ ଭଳି ସମସ୍ତ ସୁବିଧା ରହିଥିଲା। ଦିନ ଦିନ ଧରି ଏଠାରେ ରାଜ୍ୟର ବିଭିନ୍ନ ସ୍ଥାନ ସହିତ ରାଜ୍ୟ ବାହାରୁ ମଧ୍ୟ ଲୋକ ଆସି ରହୁଥିଲେ। ଶ୍ରଦ୍ଧାଳୁମାନେ ବାବାଙ୍କୁ ଟଙ୍କା ବିଡ଼ାରେ ପୋତି ପକାଉଥିଲେ ବୋଲି ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ଆଶ୍ରମରେ ଦୀର୍ଘ କାଳ ଧରି ଅନୈତିକ କାର୍ଯ୍ୟକଳାପ ଚାଲିଥିବା ଅଭିଯୋଗ ଆସିଛି। ଜଣେ ଯୁବତୀ ବାବାଙ୍କ ବିରୋଧରେ ମୁହଁ ଖୋଲିଛନ୍ତି। ସେ ତାଙ୍କ ପିତାମାତାଙ୍କ କଥାରେ ଆଶ୍ରମକୁ ନିଜର କିଛି ସମସ୍ୟା ନେଇ ଯାଇଥିବା ବେଳେ ସେହି ସମୟରେ ସେଠାରେ ବାବାଙ୍କ ଚାମର ସେବା, ପଲଙ୍କ ସେବା ଭଳି ବିଭିନ୍ନ ସେବା ଓ ସ୍ପର୍ଶ ଚିକିତ୍ସା ଭଳି ବହୁ ସେବା ଦେଖିବାକୁ ପାଇଥିଲେ। ବାବା ବିଭୂତି ଦେବା ସହିତ କାନି ଆଙ୍ଗୁଠିରେ ଛୁଇଁଦେଲେ ସନ୍ତାନ ଜନ୍ମ ହୋଇଥାଏ ବୋଲି ଯୁବତୀ ଜଣକୁ କହୁଥିଲେ। ସେଥିପାଇଁ ଭକ୍ତମାନେ ବାବାଙ୍କୁ ବିଡ଼ା ବିଡ଼ା ଟଙ୍କା ଦେଉଥିବାର ସେ ଦେଖିଛନ୍ତି ବୋଲି ଝିଅଟି ସ୍ଥାନୀୟ ଲୋକଙ୍କୁ ଓ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ବାବା KTM ବାଇକ୍ରେ ଚଢ଼ି ଏକାଧିକ ଝିଅମାନଙ୍କ ସହିତ ବିଭିନ୍ନ କାଫେକୁ ଯାଉଥିଲେ ବୋଲି ଅଭିଯୋଗ କରିଛନ୍ତି। ଆଧୁନିକ ଯୁଗରେ ଏସବୁ ଅନ୍ଧବିଶ୍ୱାସକୁ ସେ ନ ମାନି ଫେରି ଆସିଥିଲେ। ସେଥିପାଇଁ ଏହି ଘଟଣାକୁ ଆଧାର କରି ସ୍ଥାନୀୟ ଲୋକେ ସାମ୍ବାଦିକମାନଙ୍କୁ କହିଥିଲେ, ଖଣ୍ଡଗିରି ଛଡ଼ା ଓଡ଼ିଶାର ସବୁ ଆଶ୍ରମ ଜାଗାରେ ପୋଲିସ ଚଢ଼ାଉ କରି ବାବାଙ୍କର କଳାକାରନାମା ଲୋକଲୋଚନକୁ ଆଣି ଦୋଷୀକୁ ଉଚିତ ଦଣ୍ଡ ବିଧାନ କରିବା ସଙ୍ଗେ ସଙ୍ଗେ ସରକାରୀ ଜମିରେ ଥିବା ସବୁ ଆଶ୍ରମକୁ ଉଚ୍ଛେଦ କରି ପୁନର୍ବାର ସରକାରୀ ଜମିରେ ସ୍ଥାପନ ନ କରିବା ପାଇଁ ସରକାର ନୋଟିସ୍ କରନ୍ତୁ ବୋଲି ସ୍ଥାନୀୟ ଜନତା ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ।
ନାହିଁ, ଆମେ କହିବାକୁ ଚାହୁଁଛୁ ଖଣ୍ଡଗିରିରେ ଏଇଭଳିଆ ମାଳ ମାଳ ଆଶ୍ରମ ଚାଲିଛି। ଆଜି ବୈକୁଣ୍ଠ ଆଶ୍ରମ ପାଇଁ ଆପଣମାନେ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଯେଉଁ ଚାଲୁଣି ଯାକ ସବୁ ବର୍ତ୍ତମାନ କହୁଛନ୍ତି ଛୁଞ୍ଚି କଥା, ବୈକୁଣ୍ଠ ଆଶ୍ରମ କରିଦେଲା। କିନ୍ତୁ ଆପଣଙ୍କର ଏଇଠି ତ ସରକାର ଯଦି ସର୍ଭେ କରିବେ, ପ୍ରାୟ ସମସ୍ତଙ୍କର ସରକାରୀ ଜାଗାରେ ଏଗୁଡ଼ା ଗଢ଼ି ଉଠିଛି ସରକାରୀ ଜାଗାରେ। ତେଣୁ ଏହାର ଗୋଟେ ବିଧିବଦ୍ଧ ତଦନ୍ତ ହେଉ, ଆ ପାଇଁ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ଗଠନ ହେଉ, ଏହା ଉପରେ ଯେଉଁଟା ସତ୍ୟର ଉନ୍ମୋଚନ ହେଉ। ଯଦି ଜଗନ୍ନାଥଙ୍କ ମୁଣ୍ଡରେ ଦେଉଥିବା ତୁଳସୀ କୌଣସି ଲୋକ ତା ପାଦରେ ଗ୍ରହଣ କରୁଥାଏ, ତାକୁ ନିନ୍ଦା କରିବା ପାଇଁ ଭାଷା ନାହିଁ। ସେ ହେଉଛି ମହାପାପ। ସେ ପାପର ପ୍ରାୟଶ୍ଚିତ କଲେ ମଧ୍ୟ ସେ ପାପ ଧୋଇଯିବ ନାହିଁ। ଏହାକୁ ସମସ୍ତେ ବିରୋଧ କରିବେ, ହିନ୍ଦୁ ଧର୍ମାବଲମ୍ବୀମାନେ ବିରୋଧ କରିବେ। ମୁଁ ଜଣେ ହିନ୍ଦୁ ଧର୍ମାବଲମ୍ବୀ ଲୋକ ହିସାବରେ, ଜଣେ ସନାତନ ଧର୍ମକୁ ଭଲ ପାଉଥିବା ଲୋକ ହିସାବରେ, ହିନ୍ଦୁ ସମ୍ପ୍ରଦାୟର ଲୋକ ହିସାବରେ, ଆମେ ବୈକୁଣ୍ଠ କହିଲେ ଭଗବାନ ବିଷ୍ଣୁଙ୍କର ନିବାସ ବୋଲି ଆମେ ଯାହା ଜାଣିଥାଉ। ପାଠ ପଢ଼ିଲା ବେଳୁ ଆମେ ଜାଣିଛୁ ଗୋଲୋକ ବିହାରୀ ବିଷ୍ଣୁ ବୈକୁଣ୍ଠରେ କ'ଣ କରନ୍ତି ନା ନିବାସ କରନ୍ତି। ଇଏ ମର୍ତ୍ତ୍ୟ ବୈକୁଣ୍ଠ କେବେଠୁ ହେଲା? ଇଏ ମର୍ତ୍ତ୍ୟ ବୈକୁଣ୍ଠ ଯଦି ଏତେ ଦିନ ଧରି ଚାଲୁଥିଲା, ସରକାର କ'ଣ କରୁଥିଲେ? ସରକାରଙ୍କର ଇଣ୍ଟେଲିଜେନ୍ସ ଅଛି, ସରକାରଙ୍କର ବିଭିନ୍ନ ମାଧ୍ୟମ ଅଛି, ସରକାରଙ୍କର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଅଛି, ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛି, ସେ କ'ଣ କରୁଥିଲେ ଆଜି ଯାଏ? ଆଜି ଯେତେବେଳେ ଉଠିଲା, ସରକାର ତାପରେ ବିଧିବଦ୍ଧ ଭାବରେ ତଦନ୍ତ କରନ୍ତୁ, ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ଦୋଷୀ ଦଣ୍ଡ ପାଉ। ପୁଣି ଦ୍ୱିତୀୟ ସାରଥୀ ଯେମିତି ସୃଷ୍ଟି ହେଲା, ତୃତୀୟ ସାରଥୀ ଯେଭଳି ଆଉ ସୃଷ୍ଟି ହେବା ଲାଗି ସୁଯୋଗ ନ ଦିଆଯାଉ। କିନ୍ତୁ ଯଦି ସରକାର ଆ ଉପରେ କିଛି ନ କରନ୍ତି କାର୍ଯ୍ୟାନୁଷ୍ଠାନ, ତାହେଲେ ଲୋକଙ୍କର ଭାବାବେଗ ସହିତ ଏହା ଖେଳାଯାଉଛି, ଲୋକଙ୍କ ଧର୍ମ ଉପରେ କୁଠାରଘାତ କରାଯାଉଛି। ଲୋକମାନେ ଏହାକୁ ମଧ୍ୟ ବିରୋଧ କରିବେ, ଲୋକ ରାଜରାସ୍ତାକୁ ଆସିବେ। ଯେତେବେଳେ ତାଙ୍କ ଧର୍ମ ଉପରେ ଆଙ୍ଗୁଠି କିଏ ଉଠାଉଛି, ତାଙ୍କ ଧର୍ମକୁ ବିଦ୍ରୂପ କରାଯାଉଛି, ତାଙ୍କ ଦେବାଦେବୀମାନଙ୍କ ଉପରେ କ'ଣ ହେଉଛି ନା ଆଙ୍ଗୁଳି ନିର୍ଦ୍ଦେଶ ହେଉଛି, ସେତେବେଳେ ସେ କୋର୍ଟ କଚେରୀରେ ଆଶ୍ରୟ ନେବେ, ସେ ଆଇନର ଆଶ୍ରୟ ନେବେ। ତେଣୁ ସରକାର ତା ପୂର୍ବରୁ ଆ ଉପରେ ବିଧିବଦ୍ଧ ଭାବରେ ତଦନ୍ତ କରନ୍ତୁ ଏବଂ ସତରେ ଏଠି ଚାଲିଥିଲା ନା 6 ବର୍ଷ ତଳ ଫଟୋକୁ ଲୋକମାନେ ଏବେ ଦେଖାଉଛନ୍ତି? 6 ବର୍ଷ ତଳର ଫଟୋ କାହିଁକି ଆସିଲା ଏବେ? 6 ବର୍ଷ ତଳେ କୁଆଡ଼େ ଯାଇଥିଲା? ଆ ଭିତରେ କିଛି ଚକ୍ରାନ୍ତ ଅଛି କି? ଆମେ ଯେହେତୁ ବୈକୁଣ୍ଠ ଆଶ୍ରମ ସାଙ୍ଗରେ ଇନଭଲ୍ଭ ନୁହନ୍ତି, ଆମେ ସାଧାରଣ ନାଗରିକ ହିସାବରେ କହୁଛୁ, ବୈକୁଣ୍ଠ ଆଶ୍ରମ ଆଖପାଖ ଚାରିପଟ, ନର୍ଥ ସାଉଥ, ଆପଣ ଇଷ୍ଟ ୱେଷ୍ଟରେ ଦେଖନ୍ତୁ, ଚାରିଆଡ଼େ ଖାଲି ଇଏ ନୁହଁ, ଭର୍ତ୍ତି ହେଇଛନ୍ତି, ମାଡ଼ି ଯାଇଛନ୍ତି, ମାଡ଼ି ବସିଛନ୍ତି। ତେଣୁ ସବୁଗୁଡ଼ାକୁ ଆପଣଙ୍କର ଏଭିକ୍ସନ୍ କରାଯାଉ, ସବୁ ଗୁଡ଼ାକୁ ଆପଣଙ୍କ ସରକାରୀ ବାଜେୟାପ୍ତ କରନ୍ତୁ। ଏ ଜାଗାକୁ କରିକି ଲୋକମାନଙ୍କୁ ନିଜ ଅକ୍ତିଆରକୁ ନିଅନ୍ତୁ ଏବଂ ବିଧି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଉ। ତାର ସତ୍ୟତା ଥିଲା ଭଳି ପରିଲକ୍ଷିତ ହେଉନଥିଲା ନିଶ୍ଚିତ ଭାବରେ। ତେଣୁ ଯିଏ ବି ଶୁଣିବ ତାକୁ ଭଲ ଲାଗେ, କାଳ୍ପନିକ ବୋଲି ଆମେ କହୁଛି ଆପଣଙ୍କୁ।
ତେଣୁ ଏଠି ଗୋଟେ ନିହାତି ଭାବରେ ଗୋଟେ ଭଣ୍ଡ କାମ ଚାଲିଥିଲା।
ଭଣ୍ଡ କାମ ବୋଲି ତ ସନ୍ଦେହ ବର୍ତ୍ତମାନ ଉଠିଛି, ତାର ପର୍ଦ୍ଦାଫାଶ ହଉ। ଭଣ୍ଡାମି ଚାଲିଥିଲା ବୋଲି ତ ବର୍ତ୍ତମାନ ପର୍ଦ୍ଦାଫାଶ ହେଉଛି ନା।
ବର୍ତ୍ତମାନ ଯୋଉ ଭକ୍ତମାନେ ଆସୁଥିଲେ ସେମାନେ ତ କହିଲେଣି ଯେ ଏଇଟା ଇଏ।
ଭକ୍ତମାନଙ୍କର ଭାବାବେଗ ପ୍ରତି କୁଠାରାଘାତ ହେଇଛି, ମୁଁ ପ୍ରଥମରୁ କହିଲି। ଭକ୍ତମାନଙ୍କ ସହିତ ବିଶ୍ୱାସରେ ବିଷ ମିଶା ଯାଇଛି, ତା କଥା କହିଲି। ଏଠି ଗୋଟେ ଶ୍ରଦ୍ଧାକୁ ଅଶ୍ରଦ୍ଧା କରାଯାଇଛି, ବିଶ୍ୱାସରେ ଅବିଶ୍ୱାସ ହେଇଛି।
ତାହେଲେ ଜାଗାଟା କ'ଣ ହବା ଦରକାର?
ତେଣୁ ଆ ପରେ ଦଣ୍ଡ ଦିଆଯିବ, ଦଣ୍ଡ ଯାହା ଅଛି ଭାରତୀୟ ପେନାଲ କୋଡ଼ରେ ଯାହା ଅଛି।
ନା, ଏଇ ଜାଗାଟାକୁ କ'ଣ ହବା ଦରକାର?
ବାଜ୍ୟାପ୍ତ କରିବେ ଯଦି ତାଙ୍କ ନାଁରେ ନଥିବ। ଏଠି ଯଦି ତାଙ୍କ ନାଁରେ ଥାଇ ସରକାରୀ ଜାଗା ସରକାର ନେବେ ତାଙ୍କ ଅଧୀନକୁ।
ଏଇଟା ତ ସରକାରୀ ଜାଗା।
ମୁଁ କ'ଣ ସରକାରଙ୍କ ପ୍ରତିନିଧି?
ନା, ମାନେ ଆପଣଙ୍କ ହିସାବରେ କ'ଣ ହବା ଦରକାର?
ମୁଁ ଜଣେ ସଚେତନ ନାଗରିକ, ମୁଁ ଜଣେ ସିଭିଲ ସୋସାଇଟିର ଲୋକ, ମୁଁ ଜଣେ ସାଧାରଣ ଭାରତର ନାଗରିକ ହିସାବରେ ଆମେ କହିବା, ଯଦି କିଛି ଅନୈତିକ କାର୍ଯ୍ୟ ହେଉଛି ତାକୁ ବନ୍ଦ କରାଯାଉ। ଯଦି କିଛି ଅନୈତିକ କାର୍ଯ୍ୟ ହେଉଛି ତାପରେ ତାଲା ଲଗାଯାଉ, ତାପରେ କଠୋର ପଦକ୍ଷେପ ନିଆଯାଉ। ଏବଂ କିନ୍ତୁ ତାର ସତ୍ୟାସତ୍ୟ ପରୀକ୍ଷଣ ପରେ ଆମେ ଆପଣ କହିଦେଲେ, ମୁଁ କହିଦେଲେ, ଏଇଠି ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ଅଭିଯୋଗ କେତେ ଦୂର ସତ୍ୟ ଅଛି ତାକୁ ତଦନ୍ତ କରି ତାର ପରିଣାମ ଆସିଲା ପରେ ଯଦି ତାଙ୍କର ସପୋର୍ଟରେ ଥିବ, ସେ ସେୟା କରୁନଥିବେ, ଆମେ ଯେତେ ଅଭିଯୋଗ କଲେ କ'ଣ ହେବ? ବୁଝିପାରୁଛନ୍ତି? ଆଉ କ'ଣ, ସେ ପଳେଇଲେଣି, ଲୋକ ପଶିଲେ। ତେଣୁ ସେଇଟା ଆପଣଙ୍କର trespassing, that is a crime. ଯଦି ଆପଣ ଜବରଦସ୍ତ କାହା ଘର ଭିତରେ ପଶିଯିବେ, ଏଇଟା କ୍ରାଇମ୍ ନୁହେଁ କି? ଆପଣ ପଶିପାରିବେ କି?
କିନ୍ତୁ ଏମିତି ବୈକୁଣ୍ଠ ଧାମ କରିକି ଭଗବାନ ସଜେଇକି ପିଲାଙ୍କୁ ରଖିବା, ତ ଏଇଟା କ'ଣ ଗୋଟେ କ୍ରାଇମ୍ ନୁହଁ? ଯଦି ଏଇଟା କ୍ରାଇମ୍ ତାହେଲେ
ଆମେ ଚାହିଁଲୁ ଯିବା ଲାଗି, ମନା ହେଲା।
କ'ଣ କହିକି ମନା କରୁଥିଲେ?
କହିଲେ 10 ବର୍ଷ ତଳେ ଆଲାଉ ନାହିଁ ଆମର ତାଲା, ଆମେ ଏଇ ସମୟରେ ଆଲାଉ ନାହିଁ। ଆମେ ଦିନ ବେଳା କୋଉ ସମୟରେ ଆଲାଉ?
କୋଉ ସମୟରେ ତାର ଆଲାଉ?
ଆମେ ଦିନ ବେଳା ଆସିଲୁ।
କ'ଣ କହିଲେ? ଏଲାଉ ନାହିଁ?
ଆଲାଉ ବୋଲି ତାଲା ପଡ଼ିଛି। ଆଉ ତାଙ୍କ ଲୋକ ଯିଏ ଆସିଲେ, ଆମେ ତାଲା ବାଡ଼େଇଲୁ, ଲୋକ ଆସି କହିଲେ ନା ଆଲାଉ ନାହିଁ, ଆମେ ପଳେଇଲୁ। ସେଠି ଆପଣ ଯେତିକି ଫୋକସ୍ କରୁଛନ୍ତି, ଆମେ ତ ଏପଟେ ବୁଲିବାକୁ ଆସିବା, ଆମେ ପାଖରେ ରହୁନୁ, ବୁଲିବାକୁ ଆସୁ। ଖଣ୍ଡଗିରି କହିଲେ ମଠ, ମନ୍ଦିର, ଆଶ୍ରମ ଏସବୁ ବୁଝାଯାଏ, ଧାର୍ମିକ ପରିବେଶ। ଆମେ ଯେତେବେଳେ ବୁଲିବାକୁ ଆସିଲୁ, ଯେତେବେଳେ ଆମେ ଦେଖିଲୁ ଏ ଜିନିଷ, ଆମେ ଯେତେବେଳେ ପ୍ରତିବାଦ କଲୁ, କାହିଁ ଖୋଲିବନି, ତାଲା ପଡ଼ିଛି, ଆମର ଆଲାଉ ନାହିଁ, ସରିଗଲା। ଆମେ ଆଉ ଝଗଡ଼ା କରିଥାନ୍ତେ ନା ଡେଇଁକି ଯାଇଥାନ୍ତେ କି? ଯେଉଁମାନେ ଏଠି ରହୁଥିଲେ, ଜଣେ ନାଗରିକ, ଜଣେ ସଚେତନ ନାଗରିକ, ଧର୍ମକୁ ବିଶ୍ୱାସ କରୁଥିବା ନାଗରିକ।
ଆଜ୍ଞା, ଏଇ ଯୋଉ ବୈକୁଣ୍ଠ ଧାମ ଅଛି,
ବୈକୁଣ୍ଠରେ ଗୋଲୋକବାସୀ ବିଷ୍ଣୁ ନିବାସ କରନ୍ତି। ଇଏ କଳିଯୁଗର ବୈକୁଣ୍ଠ। ଆକୁ ଆମେ ଯଦି କେଉଁ ଭାଷାରେ ନିନ୍ଦା କରିବା ତାର ଭାଷା ନାହିଁ। ଆପଣ ତ ଏବେ ଦେଖୁଛନ୍ତି। ମୋର କହିବା କଥା, ଏତେ ସବୁ ଜିନିଷ ପରେ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା କେଉଁଦିନ ଭାଙ୍ଗିବ? ଆଜି ଯାଏ ସରକାର କ'ଣ କରୁଥିଲେ?
ଏ ଆଜ୍ଞା, କେତେ ବର୍ଷ ହେଲା ଚାଲିଥିଲା?
ଏଇଟା ବହୁତ ଦିନ ହେଲାଣି ଆମେ ଦେଖୁଛୁ। ମୁଁ ତ ଏ ଏରିଆରେ 25 ବର୍ଷ ହେଲାଣି ମୁଁ ତାକୁ ଦେଖୁଛି, 12-15 ବର୍ଷ ହେଲାଣି ଦେଖୁଛି ତାଙ୍କର ଏଇ ଅବସ୍ଥା। ଆମେ ତାଙ୍କୁ ଦେଖିନୁ, ସେ ପିଲାକୁ ବି କେହି ଦେଖେଇ ଦିଅନ୍ତିନି କି ତାଙ୍କୁ ସେ କଥା ଛାଡ଼ନ୍ତୁ। ଅର୍ପଣ କରୁଛୁ, ମୁଁ କହିସାରିଲିଣି ଆପଣଙ୍କୁ। ପିଲାକୁ କାହିଁ ଦେବ? କିଏ କେଉଁ ଗ୍ରନ୍ଥରେ ଲେଖା ହେଇଛି ଏଟା? କିଛି ଲେଖା ହେଇନି। ସନାତନ ଧର୍ମ କାହିଁ ଲେଖା ହେବ? ଆମେ ଦେବାଦେବୀ ମାନେ, ଆମେ ମଣିଷ କ'ଣ ଦେବତା ହେଇପାରିବ କି? ତେଣୁ ମଣିଷ ଯେତେବେଳେ ଦେବତା ହେଇପାରିବ ନାହିଁ, ତେଣୁ ଯଦି ସେ ମଣିଷକୁ ଦେବତା ଆଖ୍ୟା ଦେଇକିରି ଲୋକମାନଙ୍କୁ ଠକଉଥିବେ, ପ୍ରଲୋଭନ ଦେଖାଉଥିବେ, ସେ ତାଙ୍କର ଫେସ୍ କରିବେ। ତେଣୁ ତାପରେ ସରକାର ହିଁ କହିପାରିବେ, ସେ ଲୋକ ହିଁ କହିପାରିବେ। ତେଣୁ ସେ ଲୋକ କିଏ, ଲୋକକୁ ଅଣାଯାଉ, ଲୋକକୁ ଆଇଡେଣ୍ଟିଫାଏ କରାଯାଉ, ସେ ପିଲାକୁ କନଫେସ୍ କରାଯାଉ, ଏସବୁ ଜିନିଷ ତଦନ୍ତ ପରିସରଭୁକ୍ତ କରି ତାର ସତ୍ୟକୁ ଉନ୍ମୋଚନ ସମ୍ଭବ। ଯଦି ତା ହୁଅନ୍ତା, ତାହେଲେ ମେଡ଼ିକାଲ ସାଇନ୍ସ ଉପରେ ଆମର ସମସ୍ତଙ୍କର ବିଶ୍ୱାସ ତୁଟିଯାଆନ୍ତା। କାଳ୍ପନିକ ଗଳ୍ପ, କପୋଳ କଳ୍ପିତ। ଏହାକୁ ଏମାନେ କଳ୍ପନା କରି ଏହାକୁ ମନ ଇଚ୍ଛା ଗଢ଼ି ଷ୍ଟୋରି କରିକିରି ଏଇଟା ପ୍ରଚାର କରାଯାଉଛି। ଚ୍ୟାନେଲ ମାନେ ମଧ୍ୟ ତାଙ୍କର TRP ବଢ଼େଇବାରେ ବ୍ୟସ୍ତ। ଏଇସବୁ ଜିନିଷକୁ ନଦେଲେ, ମସଲା ନଦେଲେ, ଅଳଙ୍କାର ନ ଲଗେଇଲେ ମୂର୍ତ୍ତିଟା କେମିତି ସୁନ୍ଦର ହେବ? ମସଲା ନଦେଲେ ତରକାରୀଟା କେମିତି ସୁଆଦିଆ ଲାଗିବ? ତେଣୁ ଆପଣମାନେ ମଧ୍ୟ ତାର ପ୍ରକୃତ ସତ୍ୟାସତ୍ୟକୁ ପରଖିକିରି ନ୍ୟୁଜ୍ ପରିବେଷଣ କରନ୍ତୁ।
କିନ୍ତୁ ଛୁଆକୁ ଟେକି ତାଙ୍କ ସ୍କୁଲ ମାଷ୍ଟର ଯିଏ ତାଙ୍କୁ ପଢଉଥିଲେ, ତାଙ୍କର ସିଏ କହୁଛନ୍ତି, ଆମେ କାହିଁ କହିବୁ?
ମୁଁ ଶୁଣିଲି। ନା, ସିଏ ଯଦି କହୁଛନ୍ତି, ଯିଏ ଯେଉଁ କହୁଛନ୍ତି ତାଙ୍କୁ ତଦନ୍ତ ଭିତରକୁ ଅଣାଯିବ।
ଏଇଟା ତ ଆମେ ମନଗଢ଼ା କାହାଣୀ ନୁହଁ।
ଯିଏ କହୁଛନ୍ତି, ଯିଏ ଦେଖିଛନ୍ତି, ଆମେ ତ ସେଗୁଡ଼ା ଦେଖିନାହାନ୍ତି ନା। ଯଦି ସେ କରୁଥାନ୍ତି, ଗର୍ହିତ ଅପରାଧ। ମୁଁ ଆପଣଙ୍କୁ ପ୍ରଥମରୁ କ୍ଲାରିଫାଏ କଲି, ଇଏ ଏତେ ବଡ଼ ପାପ ଯେ ସେ ଯାହା କରୁ, ଯଦି ଏହା କରୁଥାନ୍ତି, ଏହା ସତ୍ୟ ହେଇଥାଏ, ସେ ପାପର ପ୍ରାୟଶ୍ଚିତ କଲେ ମଧ୍ୟ ସେ ପାପ ଧୋଇଯିବ ନାହିଁ।
କିନ୍ତୁ ଆପଣ 25 ବର୍ଷ ହେଲାଣି ଏ ଅଞ୍ଚଳରେ ରହୁଛନ୍ତି, କେବେ ଏଇ ଯୋଉ ବୈକୁଣ୍ଠ ଧାମ କୋଉ ଜିନିଷର ରେଷ୍ଟ୍ରିକ୍ସନ?
ତାପରେ ତାଲା ପଡ଼ିଥାଏ ସେଟା। ତା ଭିତରକୁ ଆପଣ ନା, ଆମେ ଯିବା ଲାଗି, ଆମେ ଯିବା ନ ଯିବା ଉପରେ କିଛି ନିର୍ଭର କରେନି। ଆମେ ସେ ସଂସ୍ଥା
ଗୋଟେ ଧାର୍ମିକ ଅନୁଷ୍ଠାନ ଆପଣ।
ଶୁଣ, ଆପଣ ଆଜି ଯେଉଁ କହୁଛନ୍ତି ପାଲିଙ୍କିରେ ବୁଲେଇଲେ, ଆପଣ ସେତେବେଳେ ଥିଲେ କି? ଟିଭି ଲାଇନରେ ଆପଣ ନଥିଲେ? ଆପଣ ଚ୍ୟାନେଲ୍ ଥିଲା କି? ନଥିଲା। ତେଣୁ ବର୍ତ୍ତମାନ ଆସିଲା, ବର୍ତ୍ତମାନକୁ ନେଇ ଆମେ କରିବା। ଏଇ ଯେଉଁ ଫଟୋ, ଏ ଫଟୋ ଏବେକାର ଫଟୋ କି? ସେ ପିଲାକୁ ଆପଣ ଟ୍ରେସ୍ କଲେଣି କି? ସେ ପିଲାର ବୟସ ବର୍ତ୍ତମାନ କେତେ? ଇଏ କେତେ ବର୍ଷ ତଳର ଫଟୋ? ଏସବୁ ଜିନିଷ ହେଉଛି ତଦନ୍ତ ଭିତରକୁ ଆସିବ ଏବଂ ଯିଏ
ଆଚ୍ଛା, ସେ ଯୋଉ
ମୋ ନାଁ ହେଉଛି ବାପି କୁମାର। ଯେଉଁ ଆମର ବାବା ବାବା ବୋଲି କହୁଛନ୍ତି, ସେ ଫୋର୍ଥ ଫିଫ୍ଥରେ ମୋ ପାଖରେ ପଢ଼ୁଥିଲା। ଆଣ୍ଡ ସେ ପ୍ରକୃତରେ କିଛି ଆଲୌକିକ ଶକ୍ତି କିଛି ନାହିଁ।
ଆପଣଙ୍କ ପାଖରେ ଯେ ପଢ଼ୁଥିଲା, କ'ଣ ସେ ପଢ଼ୁଥିଲା ସେ?
ମ୍ୟାଥମେଟିକ୍ସ ପଢ଼ୁଥିଲା।
ଆଜ୍ଞା, ଆପଣ କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ତାକୁ ଟ୍ୟୁସନ୍ କରୁଛନ୍ତି?
ଫୋର୍ଥ ଫିଫ୍ଥ
ଦୁଇଟା କ୍ଲାସ୍ ଟ୍ୟୁସନ୍ କରୁଛନ୍ତି। ଯେ ଆପଣଙ୍କର ଏବେ ଯେଉଁ ସିଏ ଆଲୌକିକ ଅଲରେଡ଼ି ଶକ୍ତି ଅଲରେଡ଼ି ସମସ୍ତଙ୍କୁ ବା ମାନେ ତାଙ୍କୁ ମାନେ ଭାବୁଛନ୍ତି।
ନା, ତାର ଆଲୌକିକ ତାକୁ ଗୋଟେ ଉପାଧି ଦିଆଯାଇଥିଲା ଭଗବାନ ବୋଲି, ଆଉ କ'ଣ।
ଆଜ୍ଞା।
କିନ୍ତୁ ସିଏ କ'ଣ, ସେ ଭଗବାନ ସ୍ୱୟଂ ଭଗବାନ ନୁହଁ ପଢ଼ୁଥିଲା।
ଆଚ୍ଛା, ମାନେ ତାଙ୍କର ପାଠ ପଢ଼ାର କେମିତି ଜ୍ଞାନ?
ଏତେ ଜ୍ଞାନ ନାହିଁ, ତଥାପି ପିଲା ହିସାବରେ ବହୁତ ଭଲ।
ପିଲା ହିସାବରେ ଭଲ।
ବହୁତ ଭଲ ପିଲା।
କେତେ ବର୍ଷ ହେଲା ଆପଣ ତାଙ୍କୁ ଦେଖୁଛନ୍ତି?
ମୁଁ ତ ତାକୁ ସେଇ ହିସାବରେ ଜାଣିଛି ଯାହା, କିନ୍ତୁ ସେ ଫୋର୍ଥ ଫିଫ୍ଥରେ ତାକୁ ଯାହା ଭେଟିଥିଲି, ତାପରେ ଆଉ ଭେଟ ହେଇନି। ତାପରେ ଆଉ ତା ସହ ଭେଟ କିଛି ହେଇନି।
ମାନେ କେତେ ବର୍ଷ ତଥାପି ଆପଣ ଦେଖୁଛନ୍ତି ପାଖରେ?
ତଥାପି ଏବେ ତାକୁ ହେଲାଣି ମାନେ 18 ବର୍ଷ ଖଣ୍ଡେ ତାକୁ ହେବ। ମୋ ଝିଅକୁ 17 ବର୍ଷ, 18-19 ବର୍ଷ ତାକୁ ହେବ। +3 ସେକେଣ୍ଡ ଇୟର୍, ମାନେ ସେ ବହୁତ ବର୍ଷ ହେଲା। ସେ ଫୋର୍ଥ ଫିଫ୍ଥରେ ପଢ଼ୁଥିଲା, ହିସାବ କରୁନ, ସେଇ ହିସାବରେ ଯାହା ହେବ ଆଉ।
ମାନେ ଆଧ୍ୟାତ୍ମିକ ରାସ୍ତାକୁ କେବେଠୁ?
ଆଗରୁ ତାକୁ ଭର୍ତ୍ତି କରାହେଇଥିଲା ପିଲା। ସେମିତି ତାର ଆଲୌକିକ ଶକ୍ତି ସେମିତି କିଛି ନାହିଁ। ତାର ଆଲୌକିକ ନାହିଁ କି ଯାହାକି ଆପଣଙ୍କୁ ଗୋଟେ ଦେଖିକି କହିଦେବ ତାର ଫ୍ୟୁଚର୍ ତାର ଏମିତି ସେମିତି କହିଦେବ, ତାର ସେମିତି କିଛି ଶକ୍ତି ନାହିଁ। ସେ ଜାଣିଛି ବୋଲି ତାଙ୍କ ଲୋକର ସମସ୍ତ ଲୋକଙ୍କଠୁ ଭକ୍ତମାନଙ୍କୁ କୁହାଯାଏ। କିନ୍ତୁ ସେମିତି କିନ୍ତୁ ପ୍ରବଚନ ଟିକେ ଦିଏ, କଥାବାର୍ତ୍ତା ତାର ଭଲ, ବ୍ୟବହାର ବି ତାର ଭଲ।
ସେ ପ୍ରବଚନ ଦିଏ?
କାଇଁ ମୁଁ ଦିଏ ବୋଲି କହନ୍ତି, ମୁଁ କେବେ ଶୁଣିନି ପ୍ରବଚନ ତାର। କିନ୍ତୁ ଏତେ ତ ପାଠ ଦିନ ନାହିଁ ନା, ପ୍ରବଚନ କ'ଣ ଦେବ, ସେଇଟା ବଡ଼ କଥା ନୁହଁ। କିନ୍ତୁ ମେନ୍ କଥା ହେଉଛି କ'ଣ, ପିଲାଟି ଭଲ। ତାକୁ ଏମାନେ ବାପା ମା ତାକୁ ୟୁଜ୍ କରୁଥିଲେ ଆଉ ଭଗବାନ ବୋଲି ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଆରେ ଜଗନ୍ନାଥ, ତମେ ତ ପୁରୀ ଧାମରେ ରହିଲେ, ତମେ ଜଗନ୍ନାଥ କହିବା ଠିକ୍ ନୁହଁ। ବାପାଙ୍କୁ ବି କେତେଥର ବାପା ମୋର ଶତ୍ରୁ ହେଲେ। ମୁଁ କହିଲି ପିଲାଟାକୁ ତମେ ଏମିତି କରୁଛ, ନଷ୍ଟ ହେବ, ତାର ଭବିଷ୍ୟତ ନଷ୍ଟ ହେଇଯିବ ତମେ।
ଆଚ୍ଛା, ଜଣେ ସ୍କୁଲ ଶିକ୍ଷକ ହିସାବରେ ଆପଣ ତାଙ୍କ ବାପା ମାଆଙ୍କୁ ବି ଗାଇଡ୍ କରିଛନ୍ତି ଅଲରେଡି? ଆପଣ କହିଛନ୍ତି?
ବାପାଙ୍କୁ ଡାଇରେକ୍ଟ କହିଛି ମୁଁ ତାଙ୍କୁ, ଇଭେନ୍ ତାଙ୍କ ସ୍କୁଲ ଆଗରେ ତାଙ୍କୁ ବୁଝେଇଛି।
କ'ଣ କହିଥିଲେ ଆପଣ?
ମୁଁ କହିଲି ଏଥିରେ ସାର୍, ଏଥିରେ ଭର୍ତ୍ତି କରନ୍ତୁନି, ପିଲାଟି ବହୁତ ମାନେ ତଳ ଅବନତି ଗତି କରିବ। ଆପଣ ତାକୁ କାନ୍ଧେଇ କାନ୍ଧେଇ ତାକୁ ନେଉଛନ୍ତି ସବୁବେଳେ, କ'ଣ ଲାଭ ମିଳୁଛି? ଯେତେବେଳେ 17-18 ବର୍ଷ ହେଇଛି ତାକୁ କାନ୍ଧେଇବେ। ଏବେ ତାକୁ ହେଲାଣି କିଛି ନହେଲେ ବି 12 13 ବର୍ଷ ତାକୁ ହେବ କି କ'ଣ, କି କେତେ ବର୍ଷ ହେବ।
ମାନେ କୋଉ ଜାଗାରେ ଏଇଟା କଥା?
ମୁଁ ତାଙ୍କ ସ୍କୁଲରେ ଇନ୍ଦ୍ରଧନୁ ମାର୍କେଟ ତାକୁ ତା ପାଖରେ ଦେଖିଥିଲି, ଏଇଆ କଥା କହିଥିଲି।
ଆଚ୍ଛା।
ମୁଁ କହିଲି ତାକୁ କାଖେଇ କାଖେଇ ନେଉଛନ୍ତି ଏଡ଼େ ବଡ଼ ପିଲାଟାକୁ, ଆପଣ କେତେ ସମୟ ବୋହିବେ ତାକୁ? ସେ ଜିନିଷ ସେଇଟା କରନ୍ତିନି, ତାକୁ ପିଲା ନଷ୍ଟ କରନ୍ତିନି, ଭଲ ଭଲ ବାଟ ତାକୁ ନିଅନ୍ତି। କିନ୍ତୁ ଭକ୍ତମାନେ ତାକୁ ଆସନ୍ତି ବହୁତ, ବହୁତ ଭକ୍ତ ଆସନ୍ତି ନା।
ଆଚ୍ଛା, ତାଙ୍କ ବାପା କୋଉଠୁ କାଖେଇ କାଖେଇ ମାନେ ଟେକି ଟେକି ଏମିତି କୋଉଠୁ ପ୍ରଭାବ ପଡ଼ିପାରେ?
ନା, ମୁଁ ଏ କଥା କହିବି ଯେ ଦେଖନ୍ତୁ, ପିଲା ପଢ଼ାଟା ପଢ଼ିବା ବା ଆଧ୍ୟାତ୍ମିକତା ଦୁଇଟା ସମ୍ପୂର୍ଣ୍ଣ ଅଲଗା। ପଢ଼ା ବାଟ ହେଲା ଆଧ୍ୟାତ୍ମିକ। ପିଲାଙ୍କୁ ନେଇକି ମନ୍ଦିର ବୁଲେଇବା, ସଂକ୍ରାନ୍ତି ଆଉ ସେଇଟା କହିବା ଠିକ୍, କିନ୍ତୁ ତାକୁ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ଗୋଟେ ଆଖ୍ୟା ଦେଇକି ତାକୁ ମୁଣ୍ଡିଆ ମାରିବା, ଏଇଟା ବୋକାମିରେ ପରିଚୟ। ତଦ୍ୱାରା କ'ଣ ହେଉଛି, ଗୋଟେ ଲୋକକୁ ଆପଣ ତାକୁ ଗୋଟେ ଉଚ୍ଚ ଆସନରେ ବସେଇଲେ, ଜବରଦସ୍ତ ବସେଇଲେ, ତାହେଲେ କ'ଣ କଲେ, ମିଛ ପ୍ରଚାର କଲେ, ତାହେଲେ ଆପଣଙ୍କ ଯେଉଁ ହିନ୍ଦୁ ଲୋକମାନେ ଆସୁଛନ୍ତି ତାଙ୍କର ମାନେ କ'ଣ, ତାଙ୍କ ବିଶ୍ୱାସ ଉପରେ ଆପଣ ବିଶ୍ୱାସଘାତ କଲେ। ସେମାନେ ବିଶ୍ୱାସ କଲେ ମୋର ଝିଅଟା ବାହାର ହେଇଯିବ, ମୋ ଘର ତିଆରି ହେଇଯିବ, ମୋ ଘର, ତାକୁ ମୁଣ୍ଡିଆ ମାରିଲେ, ତଦ୍ୱାରା ସେ କ'ଣ, ସେ ତାର ଆୟୁଷ ହାନି ହେଲା। ଏଇଟା କିନ୍ତୁ ଠିକ୍ ନୁହଁ। ପିଲାଟି ଯଦି ହଁ ମୂର୍ଖ ଥାନ୍ତା ବା ଦୁଷ୍ଟାମି ଥାନ୍ତା, ସେମିତି ନୁହଁ ନା। କିନ୍ତୁ ପିଲାଟି ଭଲ, ତାକୁ ତୁମେ ଏଇଭଳିଆ ୟୁଜ୍ କରିବା ଠିକ୍ ନୁହଁ ମୋ ମତରେ।
ମାନେ ଆକ୍ଚୁଆଲି ଯୋଉ ମାନ କୋଉ ସ୍କୁଲ ଯାଏ?
ନେବାର ଦେଖିଛି। ମୁଁ ସ୍କୁଲ ନିଅନ୍ତି, ମାର୍କେଟ ବି ଯେତେବେଳେ ନିଅନ୍ତି ତାକୁ ମୁଁ ଦେଖିଛି ତାକୁ। ମୁଁ ଦେଖିଛି କେତେଥର ବି ତାଙ୍କୁ ଦୁଇଥର ଖଣ୍ଡେ କହିଛି ତାଙ୍କୁ।
ମାନେ ମାର୍କେଟ ବୁଲିବାକୁ ଗଲେ ବି କାନ୍ଧେଇକି ନିଅନ୍ତି?
ହଁ, ତାକୁ ଦେଖିଛି, ଆଉ କହିବି ତାଙ୍କୁ।
ମାନେ କ'ଣ ପାଇଁ ତାଙ୍କୁ କ'ଣ ସେ ଚାଲି ଜାଣନ୍ତି ନା ତାଙ୍କୁ ଚଲା ଜଣା
ଭଗବାନ ତ ଆଉ ଭଗବାନଙ୍କୁ ଆଉ କ'ଣ ଚାଲିବେ କି ସିଏ? ଭଗବାନ ତ ଚାଲିବେନି ନା। ତାକୁ ଭଗବାନ ବୋଲି ତାକୁ କହିଲା, ଚାଲିବେ ସେ।
ସେତେବେଳେ କେତେ ବର୍ଷ ହେଇଥିଲା? ସେତେବେଳେ କେତେ ବର୍ଷ ହେଇଥିଲା ତାଙ୍କୁ?
ତାଙ୍କୁ କେତେ ବର୍ଷ ହେଇଥିବ, ଛୋଟିଆଟେ ହେଇଥିଲା ଆଉ।
ତଥାପି କେତେ, 10-12 ବର୍ଷ ନା 8 ବର୍ଷ, 5 ବର୍ଷ?
ହଁ, 10 ସେ 10 ନା ଏତେ ହବ, 7-8 ବର୍ଷ ଖଣ୍ଡେ ହବ।
କୋଉ କ୍ଲାସ୍ ପଢୁଥିଲେ?
ଫୋର୍ଥ କ୍ଲାସ୍ ପଢୁଥିଲା।
ତାମାନେ 8 ବର୍ଷ କି ମ୍ୟାକ୍ସିମମ୍ 10 ବର୍ଷ ହେଇଥିବ।
ହଁ।
ଆଚ୍ଛା, ଗୋଟେ କଥା ଅଛି, କୁହାହବ ତୁ ହଉଛୁ ଭଗବାନ, ତୁ ବସେ ତା ତଳେ ମାନେ ପୂଜା କରିବା।
ତାକୁ ଯେମିତି କଲେ ସେ ସେମିତି ରହିବ, ଆଉ ଯେମିତି କଲେ ସେମିତି ରହିବ ସେ, ଆଉ କ'ଣ।
ହଁ।
ତାକୁ ଭଗବାନ କି ତୁ ଏଇଠି ବସ, ତତେ ତୁଳସୀ ପତ୍ର ଦିଆହବ, ତତେ ପୂଜା କରିବେ, ରହିବ। ତାକୁ ଯଦି ତମେ ମୁଣ୍ଡିଆ ମାରିବେ ଅଟୋମେଟିକ୍, ମୋତେ ଯଦି 10-12 ଜଣ ମୋତେ ଯଦି ମୁଣ୍ଡିଆ ମାରିବେ, ତାହେଲେ ମୁଁ କହିଲି ଭଲ ହେଲା, ଭଲ ହେଲା।
ତାମାନେ ମାନସିକ ହିସାବରେ ସେ ବି ଭଗବାନ ନିଜକୁ ଭାବି ଆରମ୍ଭ କରିଦେବେ।
ଆରମ୍ଭ ନିଶ୍ଚିତ କରିଥିବ।
ତାପରେ ଯେତେବେଳେ ଯେମିତି ଭଗବାନ ଯେମିତି ସଖୀ ଧରି ବୁଲନ୍ତି, ସିଏ ବି ଯେତେବେଳେ ଝିଅ ଧରି ବୁଲିଲେ, ସିଏ ବି ଆଉ କହିବେନି ଯେ ଏଇଟା ମୋର ସାଙ୍ଗ ବୋଲି, ଏମାନେ ହେଉଛନ୍ତି ମୋ ସଖୀ।
ସାର୍ ସାର୍ ଦେବା ଭଳିଆ ଲାଷ୍ଟ ହେବେ ଆଉ କ'ଣ। ତେଣୁ ଜିନିଷଟା ଛୋଟ ପିଲାଟା।
ତାଙ୍କ ବାପାଙ୍କୁ ବୁଝେଇଥିଲେ, ଆଜି ତାର ରୂପ ଦେଖୁଛନ୍ତି କି?
ବର୍ତ୍ତମାନ ଆଜି କହିଲେ ମୁଁ ତ ବାପାଙ୍କୁ ଦେଖିଲି ଏଇନା କହିବି ସେ କଥା। ସେ ଆସିଥିଲି ମୁଁ ସେଥିପାଇଁ, ତା ବାପାଙ୍କୁ ଦେଖିଲେ ମୁଁ କହିବି ଏ କଥା ଯେ ଆପଣ ଏଇ କଥାଟା ବାପାଙ୍କୁ କହିଲେ, ମୁଁ ଥରେ ଥରେ ଆପଣଙ୍କୁ କହିଥିଲି ଏଇ ଜିନିଷ କରନ୍ତୁ ନାହିଁ ବୋଲି, ପୁଣି ଆପଣ ମୋତେ ଗାଳି କରିଥିଲେ।
କ'ଣ କହିବେ? କ'ଣ କହିଥିଲେ ଆପଣ?
ମୁଁ କହିଥିଲି ଏଇ ଜିନିଷ ଗୋଟେ ପିଲାଟି ଭଲ ପିଲାଟି, ତାକୁ ତାର ଲାଇଫ୍ରେ ତାର ଆପଣ ଖେଳନ୍ତୁନି।
ତ ସେତେବେଳେ ଏଇ ଖଣ୍ଡଗିରି ଏଠିକି ବି ସିଏ ଟେକି ଟେକି ନେଇକି ଯାଆନ୍ତି?
ଟେକି ଟେକି ପାଲିଙ୍ଗରେ ବୁଲାନ୍ତି ନା ତାକୁ, ଭକ୍ତମାନେ ପାଲିଙ୍ଗରେ ବୁଲାନ୍ତି।
ମାନେ ପାଲିଙ୍କିରେ ବି ସେ ବସିକି ବୁଲନ୍ତି?
ହଁ, ପାଲିଙ୍ଗରେ, କାଠ ପାଲିଙ୍ଗରେ ଥିବ, ତାକୁ ପୁରା ବୁଲେ, ଲାଇଟ୍ ଫାଇଟ୍ ଲାଗିବ, ବାଜା ଫାଜା ଘଣ୍ଟ ମୃଦଙ୍ଗ ବାଜିବ, ପୁରା ବୁଲେଇବେ ତାକୁ। ହଉଥିଲା ଏଇଟା।
ଏଇଟା କେବିକା କଥା ଆପଣ କହୁଛନ୍ତି?
ସିଏ କ'ଣ ସ୍କୁଲ ଗଲାବେଳକୁ କଠଉ ପିନ୍ଧିକି ଯାଉଥିଲେ?
ନା ନା ନା।
ଆଉ?
ବୁଟ୍ ପିନ୍ଧି।
ବୁଟ୍ ପିନ୍ଧିକି ଯାଆନ୍ତି। କୋଉଥିରେ ଯାଆନ୍ତି ସେ ଏମିତି ଟେକା ଟେକି ହେଇକି?
ପ୍ରଥମେ ଟେକି ଟେକି, ତାପରେ ବସ୍ରେ ଗଲା ସିଏ। ଆଉ ପ୍ରଥମେ ଟେକି ତାକୁ କାକେଇକି ନଉ, ତାପରେ ବସ୍ରେ ଗଲା।
ଆଚ୍ଛା, ସ୍କୁଲରେ ବି ତାମାନେ ତ ତାଙ୍କୁ ଭଗବାନ ଭଗବାନ କହିକି ଲୋକ ମୁଣ୍ଡିଆ ମାରନ୍ତି?
ସ୍କୁଲରେ ମାନୁ ନା, ସମସ୍ତେ କାହିଁ ମାନିବେ? ସମସ୍ତେ ଏଜୁକେଟେଡ଼ ପର୍ସନ, ସମସ୍ତେ କାହିଁ ଆମ ସ୍କୁଲର ପିଅନ ମାନେ, ଆୟା ମାନେ ଯେଉଁ ମାନନ୍ତି ତାକୁ, ସେ ବି ଆସେ ଏଠିକି।
ମୁଣ୍ଡିଆ ମାରନ୍ତି?
ମୁଣ୍ଡିଆ ମାରନ୍ତି ତାକୁ, ଅଙ୍ଗୁର କୋଳି କର ସବୁ ଦେଖେଇଦେବେ, ଜିନିଷ ହୁଏ ଆଉ ତେଣୁ
ସେ ତମେ ତ ଯଦି ଟିଫିନ ନେଇଥିବେ ତାକୁ ବି ପ୍ରସାଦ ଦେବେ।
ଛୁଇଁଲେ ପ୍ରସାଦ ହେଇଯାଏ ବୋଲି।
ବାহ ବାହ, ଆଶ୍ଚର୍ଯ୍ୟ କଥା।
ଛୁଇଁଲେ ପ୍ରସାଦ ହେଇଯାଏ। ଛାଡ଼, ସେ ତା ପିଲାର କିଛି ଭୁଲ ନାହିଁ ଏଥିରେ, ପିଲାର କ'ଣ ଭୁଲ ହେଲା?
ଆଚ୍ଛା, ଟିଫିନ ଆକାରରେ ତାହେଲେ କ'ଣ ସେ ନେଇକି ଯାଏ, କ'ଣ ଖାଇବାକୁ ଦିଅନ୍ତି?
ସେଇଟା ଅବଶ୍ୟ ମାର୍କାନି ଫଳ ନିଏ ବୋଲି ମୋତେ ସନ୍ଦେହ ଲାଗୁଛି, ମୋତେ ଖିଆଲ ପଡ଼ୁନି ଏ ଜିନିଷ। ଇଆ ହୁଏ, ଫଳ ନିଏ ପ୍ରାୟ, ଫାଲତୁ ଇଆଡ଼ୁ ସବୁ ଜିନିଷ ଖାଏନି।
ଆଚ୍ଛା, ଆପଣ କ'ଣ ପଢ଼ାନ୍ତି?
ମ୍ୟାଥମେଟିକ୍ସ।
ଜଣେ ଗଣିତଜ୍ଞ, ସେଇ ହିସାବରେ ଦେଖି
ଯେ ଏଠିକାର ଲୋକମାନେ ବହୁତ ଭଲ। ବସିଥିଲି ଥରେ ମୁଁ।
ମାନେ ସେଟାକୁ ସେ ପୁଅ କୋଉଠି ବସିଥାଏ?
ପୁଅ ରୁମ୍ରେ ବସିଥାଏ, ଆସିବ ପୁରା ଡ୍ରେସ୍ ପୋଷାକ ଫୋଷାକ ମୁକୁଟ ପିନ୍ଧି ଆସିବ, ମୋତେ ଏ ଯେଉଁ କିରଟ ଫିରଟ ଲାଗି ଆସିବ। ସେ ଆସିଲା ପରେ ମୁଁ ଟିକେ ବସିଥିବ, ଆସିବନି ଆଉ କ'ଣ। ହଁ।
ଆପଣଙ୍କ ପାଖକୁ ଆସନି?
ସେ ଆଗରେ ଯାହାହେଲେ ଆଗରେ ଦେଇକି ଯିବ ନା ନିଜେ।
କିନ୍ତୁ ଆପଣଙ୍କ ପାଖକୁ ଆସନ୍ତି?
ହଁ, ଆସି ଆଉ ପାଖକୁ କେମିତି ଆସିବ? ସେଠୁ ମୁଁ ଉଠି ପଡ଼ିଲେ ଗଲା, କାହିଁ ବେକାର ତାକୁ ହଇରାଣ ହେବ। ମୁଁ ସରିଗଲା ଆଉ ଗଲିନି। ତେଣୁ ମୁଁ ଟିକେ ଯାହାହେଲେ ରୋକଠୋକ କହିଦିଏ ସବୁ ଜିନିଷ ଗୁଡ଼ିକ, ରୋକଠୋକ କହିଦିଏ। କାଳେ ବିରୋଧ ହେବ, ଗଣ୍ଡଗୋଳ ଫଳ ବାଡ଼ାବାଡ଼ି କରିବ, କ'ଣ ଯାଉଛି, ମୁଣ୍ଡିଆଟେ ମାରିଦେଇ ପଳେଇବା କଥା କ'ଣ।
ଆପଣ ବି ତାଙ୍କୁ ମୁଣ୍ଡିଆଟେ ମାରିକି ଯାଆନ୍ତି ମାନେ କାହାକୁ?
କରିବା ଭଲ ନୁହଁ। ହେଲେ ମୋ ଜିନିଷ ହେଉଛି ଜୟ ଜଗନ୍ନାଥ, ଜଗନ୍ନାଥ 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 ଜାଗାରେ ଅଛନ୍ତି। ଆମେ ଗୋଟେ ସ୍ୱତନ୍ତ୍ର ଜଗନ୍ନାଥ ମନ୍ଦିରଟେ ତିଆରି କରିଦେଲେ କ'ଣ ତାଙ୍କ ଭଳିଆ କରିପାରିବେ କି? ସେଇ ଯେଉଁ ଭାବଟା ଆସିବ ପୁରୀ ମନ୍ଦିରରେ, ଯେଉଁ ଭାବଟା, ସେଇ ଭାବଟା କାଇଁ ଆଣିପାରିବେ କି? ଅବଢ଼ା ତିଆରି ହେଉଛି, ସବୁଠି ତିଆରି ହେଉଛି ଅବଢ଼ା, ଅନ୍ୟ ଜାଗାରେ ଅବଢ଼ା ତିଆରି ହେଉଛି, ଜଗନ୍ନାଥଙ୍କ ଅବଢ଼ା କାହିଁ ତିଆରି କରିପାରୁନାହାନ୍ତି? ବୁଝିବା ଦରକାର ନା। ଆଉ ତୁଳସୀ ପତ୍ର ଆପଣଙ୍କୁ ପିନ୍ଧେଇଲେ ଆପଣ ଭଗବାନ ହେଇଯିବେ କି? ଆପଣଙ୍କୁ ଯଦି ଆମେ ଏଠି 10 12 ତିନି ତିନିଟା ଛେଳି କୁକୁରା ଭଳିଆ 10 12 ଜଣ ଭାଇ, ଇଏ ହେଉଛି କ'ଣ କହିଲେ ଆମର ଶାହରୁଖ ଖାନର ସାଙ୍ଗ, କ'ଣ ଭାଇ ଶାହରୁଖ ଖାନ ସାଙ୍ଗ, ସେ ଶାହରୁଖ ଖାନ ସାଙ୍ଗ ଆଣିକି ଆପଣ ଜବରଦସ୍ତ ଷ୍ଟେଜ୍ ଠିଆ କରିବେ, ଆପଣଙ୍କୁ ଉପହାର ଦିଆହେବ।
କିନ୍ତୁ ଥୋଡ଼ି ନାହିଁ ମୁଁ ଶାହରୁଖ ଖାନ ହେଇଯିବି।
ତାପରେ ଆପଣଙ୍କ ଶାହରୁଖ ଖାନ ସାଙ୍ଗ ଆପଣଙ୍କ ବୋଲି ବୁଝିବେ।
ତାଙ୍କ ମାଙ୍କ ସହିତ କେବେ ଆଲୋଚନା କରିଛନ୍ତି?
ନା, ମୁଁ କେବେ
କେବଳ ବାପାଙ୍କ ସହିତ। ଆଉ କାହା ତାଙ୍କ ଘରେ ଆଉ କିଏ କିଏ ରହନ୍ତି, କିଏ ପରିବାର ବିଷୟରେ?
ମୁଁ ଆଜ୍ଞା ସେଇଟା କେବେ ମୁଁ ଲକ୍ଷ୍ୟ କରିନି କାହିଁକି।
କେବେ ମାନେ ଯୋଉ ଆସିଛନ୍ତି ବି ଆଶ୍ରମ ଟିକେ କେବେ ଜାଣିବାକୁ ଚାହିଁଲେ ପରିବାର ଆଉ କିଏ କିଏ ରହନ୍ତି କ'ଣ?
ନା, ମୁଁ ମୁଁ ତାକୁ ମାନେ ଆସିଛି ଯେ ଗୋଟେ ଆସିଛି ଯେ ମୁଁ ଭାବୁଥିଲି କ'ଣ ସେଇଟା ବଦଳିଯିବା, କିନ୍ତୁ ବଦଳିଲାନି। ଚେଷ୍ଟା କରିବ ପିଲା, ଛୋଟ ପିଲା ନା, ପାଠ ପଢ଼ା ନଷ୍ଟ ହେଉଛି, ଛୋଟ ପିଲାଟା ପାଠ ନଷ୍ଟ ହେଉଛି ତାର। ତେଣୁକରି ତାର ପାଠ ଯାହା ବି ପୂର୍ବରୁ ଯେମିତି ଗୋଟେ ଘଟଣା ହେଲା, ଆଉ ଏମିତି ସାରଥି ବାବୁଙ୍କର ଘଟଣା। ଲୋକାଲ ଲୋକ ବହୁତ ଭଲ ଆଜ୍ଞା, ଲୋକାଲ ଲୋକ।
ନା, ଲୋକାଲ ଲୋକ ସ୍ୱାର୍ଥ
ଗଣ୍ଡଗୋଳ ହେବ କିଏ ଏଥିରେ ବୁଝିବା କହିଲେ ଆଜ୍ଞା? ଆମେ ଏଥର ଆମକୁ ବହେ ବାଡ଼େଇବେ ଏଠି, ଆମେ କ'ଣ କରିବା? ସାର୍ଟିଫିକେଟ୍ ଖାଇବୁ, ଗାଡ଼ି ଧରି ପଳେଇବୁ ନା କ'ଣ କରିବା ଆଜ୍ଞା? ଲୋକାଲ ଲୋକ ଏଥିରେ ମୁଣ୍ଡ ଖର୍ଚ୍ଚ କାହିଁ କରିବା ଆଜ୍ଞା? ଜାଗା ତ ପଇସା ତ ରୋଜଗାର କଲେ ଦୁଇଟା ଖାଇବେ। ଏ ଲୋକାଲ ଲୋକ ବହୁତ ଭଲ ଲାଗେ। ତାପରେ ଏଇ ଯେଉଁ କ୍ଲବ୍ ଫ୍ଲବ୍ ସେମାନେ କାହିଁକି ଏଥିରେ ମୁଣ୍ଡ ଖର୍ଚ୍ଚ କରିବେ?
ତା ବାପା କୋଉ ଭଳିଆ ଲୋକ?
ଜାଣିଛନ୍ତି ଆପଣ, ଆଉ କହି ପଚାରି କ'ଣ କରିବେ? Thank you sir, ଆଉ ମୁଁ ଯିବି।
ହଉ।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।